କଷ୍ଟ କଲେ
କୃଷ୍ଣ ମିଳେ।
ହେଲେ ଏଠି ଟିକେ ସିନ୍ଟା ଅଲଗା ହେଇଯାଉଛି। ଏଠି କଷ୍ଟ କଲେ ରାଧା ମିଳିବେ।
ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ଅଂଶ ଆଉ ମୋ ଭିତରେ ଯିଏ ଆସିବ, ତାର ପରିଣାମ କେବଳ ଧ୍ୱଂସ ହବ। ଆଉ ସେଇ ଧ୍ୱଂସର ଆରମ୍ଭ ଏଇ DNA ରିପୋର୍ଟରୁ ହବ। ଏଠି ଗୋଟେ DNA test ହେଇଥିଲା, ମୋତେ ଲ୍ୟାବ୍ରୁ ତାର ରିପୋର୍ଟ ଦରକାର।
ଲ୍ୟାବ୍ ଏବେ ବନ୍ଦ ଅଛି ମ୍ୟାମ୍, 3 ଦିନ ପାଇଁ ବନ୍ଦ ରହିବ। ଆପଣ 3 ଦିନ ପରେ ଆସନ୍ତୁ, ରିପୋର୍ଟ ନେଇଯିବେ।
ନା, ମୋତେ ରିପୋର୍ଟ ଏବେ ଦରକାର, ବହୁତ ଜରୁରୀ କାମ ଅଛି ସେଥିରେ।
ମ୍ୟାମ୍, ମୁଁ କହିଲି ନା, ଲ୍ୟାବ୍ ବନ୍ଦ ଅଛି, 3 ଦିନ ପରେ ଖୋଲିବ।
ମୁଁ କହିଲି ନା, ସେ ରିପୋର୍ଟ ମୋତେ ବହୁତ ଦରକାର ଅଛି।
ଠିକ୍ ଅଛି, ଆସନ୍ତୁ, ମୁଁ ଲ୍ୟାବ୍କୁ ନେଇଯିବି, ଚାଲନ୍ତୁ।
କବାଟ ତ ବାହାର ପଟୁ ବନ୍ଦ ଅଛି।
ଆସନ୍ତୁ ମ୍ୟାଡ଼ାମ୍। ମ୍ୟାମ୍, ଲ୍ୟାବ୍ର ସବୁ ରିପୋର୍ଟ ଏଇ କମ୍ପ୍ୟୁଟରରେ ଅଛି। କାହା ରିପୋର୍ଟ ଦରକାର ମ୍ୟାମ୍?
ମିଷ୍ଟର ଅଂଶ ପଟ୍ଟନାୟକଙ୍କ DNA report. ବାସ୍ ବାସ୍, ୟା ପରେ ଯାହା କରିବାକୁ ହବ ସେସବୁ ମୁଁ ନିଜେ କରିନେବି।
ଯାହା କରିବା କଥା ଶୀଘ୍ର କରନ୍ତୁ ମ୍ୟାଡ଼ାମ୍, ନହେଲେ କେହି ଯଦି ଆସିଯାଆନ୍ତି ମୁଁ ଫସିଯିବି। ଜଲ୍ଦି ସାରନ୍ତୁ ମ୍ୟାଡ଼ାମ୍, ମୁଁ ବାହାରେ ଅପେକ୍ଷା କରିଛି।
DNA analysis confirms a positive biological match between sample A and sample B. ତାମାନେ ଆନ୍ୟା ଅଂଶଙ୍କ ନିଜ ଝିଅ। ମୁଁ ଜାଣିଥିଲି ରିପୋର୍ଟ ନିଶ୍ଚୟ ପଜିଟିଭ ଆସିଥିବ। ଯା ହଉ, ଭଲ ହେଲା, ଅଂଶ ସେ ରିପୋର୍ଟ ପଢ଼ିବା ଆଗରୁ ମୁଁ ତାଙ୍କୁ ଅଟକେଇ ଦେଇଛି। କିନ୍ତୁ ଏବେ ଅଂଶଙ୍କ ଜୀବନରେ ଆଉ ଆଦ୍ୟା ନାହିଁ ଯେତେବେଳେ, ଏ ସତକୁ ଆଉ ବଞ୍ଚେଇ ରଖି ଲାଭ କ'ଣ? ଡିଲିଟ୍, ପରମାନେଣ୍ଟଲି ଡିଲିଟେଡ୍। ସାବାସ୍, Folder deleted. ଏବେ ଏ ଫୋଲ୍ଡର ଡିଲିଟ୍ ହେବା ସାଙ୍ଗେ ସାଙ୍ଗେ ଆନ୍ୟା ଅଂଶଙ୍କ ଝିଅ ଏ ସତ ବି ସବୁଦିନ ପାଇଁ ଡିଲିଟ୍ ହେଇଗଲା। ଆଦ୍ୟା, ମୁଁ ପୁଣି ଥରେ ଏ ଟେଷ୍ଟ ଆଉ କେବେ ବି ହବାକୁ ଦେବିନି କି ଅଂଶକୁ ମଧ୍ୟ ଆଉ କେବେ ବି ଜଣାପଡ଼ିବନି ଆନ୍ୟା ତାଙ୍କ ନିଜ ରକ୍ତ।
ଆସିଗଲେ ମାମା? ସ୍କୁଲରେ ଆଜି ଦିନ ଭଲରେ କଟିଲା ତ? ଭାଉଜ, ଝିଅର ଆଜି କ'ଣ ହେଇଛି? ସିଏ ଏମିତି ମୁହଁ ଫୁଲେଇ କାହିଁ ବସିଛି?
କାହିଁକି ନା ଅନି ଉଦାସ ଅଛି। ଅନି ଆମ ଦି ଜଣଙ୍କ ଉପରେ ରାଗିଛି ଦିବ୍ୟା। ସ୍କୁଲରେ ସିଏ ଆମ ସହିତ କଥା ବି ହେଇନି।
କିନ୍ତୁ ମୁଁ ତାର କ'ଣ କଲି? ସିଏ ମୋ ଉପରେ କାହିଁକି ରାଗିଛି? ଯାହା ବି ହେଲେ ସେଥିରେ ମୋର ତ କିଛି ଭୁଲ ନାହିଁ। ମୋ ଭାଇ ହେଇକି ବି ସିଏ ମତେ କନ୍ଦଉଛି। ମୁଁ ତମକୁ କହିଦେଲି ମାମା, ଯଦି ସିଏ ମୋ ସହିତ କଥା ନ ହୁଏ ତାହେଲେ ମୁଁ ଆଉ ସେ ସ୍କୁଲକୁ ଯିବିନି।
ନାଇଁ ମା ଆନ୍ୟା, ଅନି ତୋ ଉପରେ ରାଗିନି। ଅନି ତ ନିଜେ ମନ ଦୁଃଖରେ ଅଛି, ସେଇଥିପାଇଁ ତ ସେ କେବଳ ଆମ ସହିତ ନୁହେଁ, ସ୍କୁଲରେ ଆଜି ସେ କାହା ସହିତ ବି କଥା ହେଇନି।
ଯଦି ସେ ଦୁଃଖରେ ଅଛି, ତମେ ତାକୁ ସେଠି ଏକୁଟିଆ ଛାଡ଼ିଦେଇ ଚାଲି ଆସିଲ କାହିଁକି, ଯୋଉଠି ତାକୁ କେହି ବି ଭଲ ପାଉନାହାନ୍ତି? ବାପା ପୁରା ଦିନ ଅଫିସରେ ରହୁଛନ୍ତି, ଝିଲମିଲ ସାନମା ସାରା ଦିନ କିଚେନରେ ବିଜି ରହୁଛନ୍ତି। ବିଚାରା ଅନି କାହା ସାଙ୍ଗରେ କଥା ହବ କୁହ? ସେ ଚିପକାଲେ ମଲ୍ଲିକା ଆଣ୍ଟି ସାଙ୍ଗରେ, ଯାହାଙ୍କର ଅନି ପାଇଁ ଟିକେ ବି ଚିନ୍ତା ନାହିଁ। ସବୁ ତମରି ଭୁଲ ମାମା। ତମେ ଆଉ ପାପା ଯୋଗୁ ଆମେ ଦି ଜଣ ପୁଣି ଥରେ ଅଲଗା ହେଇଗଲୁ।
ଭାଉଜ, ଝିଅ ଯଦି ଏତେ ଜିଦ୍ କରି କହୁଛି, ତାହେଲେ ତମେ ଥରେ ଝିଲମିଲ ଭାଉଜଙ୍କୁ କଲ୍ କରି ଆନ୍ୟାକୁ ଅନି ସହିତ କଥା କରେଇ ଦଉନ।
ହଁ ମାମା, ବହୁତ ଭଲ ହବ। ତମେ ସାନ ମାଙ୍କୁ ଫୋନ କର।
କିନ୍ତୁ ଆନ୍ୟା, ମୁଁ ସେ ଘରକୁ କେମିତି ଫୋନ୍ କରିବି? ସେଠିକି ଫୋନ୍ କରିବାଟା ଠିକ୍ ହବ କି ନାହିଁ?
ଝିଲମିଲ ଭାଉଜ ବହୁତ ଭଲ ଭାଉଜ, ସେ କେବେ କାହାକୁ କିଛି ବି ଜଣେଇବେନି। ଥରେ ଚେଷ୍ଟା ତ କରିକି ଦେଖ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ
ଏ ଗାଉଁଲି ରିଙ୍ଗଟୋନ୍ ନିଶ୍ଚୟ ସେ ଗାଉଁଲି ଝିଲମିଲ ରହିଥିବ। ଜଣା ନାହିଁ ଫୋନଟା ଏଇଠି ରଖିଦେଇ କୁଆଡ଼େ ଯାଇଛି ସେ କେଜାଣି।
ଗୋବିତି ଏ ଜନମ।
ୟାର ଏତେ ସାହସ, ଏଠିକି ବି ଫୋନ୍ କରିଛି। ଆଉ କେତେ ତଳକୁ ଖସିଯିବୁ ଆଦ୍ୟା? ଏତେ ସବୁ ହେଲା ପରେ ବି ତୁ ଆମ ପିଛା ଛାଡୁନୁ। ନିଜ ବାହାଘରକୁ ତ ଠିକରେ ସମ୍ଭାଳି ପାରିଲୁନି। ଯେତେବେଳେ ହଜବେଣ୍ଡ ପାଖରେ ଥିଲା ସେତେବେଳେ ଯାଇ ପରପୁରୁଷ ସହିତ ନାଟ ଲଗେଇଲୁ, କିନ୍ତୁ ଏବେ ଆଉ କାହାର ହଜବେଣ୍ଡକୁ ନିଜର କରିବା ପାଇଁ ସ୍ୱପ୍ନ ଦେଖୁଛୁ। ଏତେ ନୀଚ, ଏତେ ଛୋଟ ତୁ। ଛେ, ମୁଁ ତ ବୁଝିପାରୁନି ତୁ ଚାହୁଁଛୁ କ'ଣ।
ମୁଁ ତତେ କିଛି ବି କ୍ଲାରିଫିକେସନ ଦବାକୁ ଚାହୁଁନି। ଆଉ ତା ଛଡ଼ା ମୁଁ ତୋ ସହିତ ନୁହେଁ, ଅନି ସହିତ କଥା ହେବାକୁ ଚାହୁଁଛି। ଆଉ ଏମିତିରେ ବି ତୋ ସହିତ କଥା ହେବା ପାଇଁ ମତେ ସେମିତି କିଛି ସଉକ ନାହିଁ, ବୁଝିଲୁ?
ମୁଁ ଭଲ ଭାବରେ ଜାଣିଛି ତୋର ସବୁ ଚାଲ, ସବୁ ନାଟକ ତୁ ସେ ଅନି ମାଧ୍ୟମରେ କରିବାକୁ ଚାହୁଁଛୁ। ଆଗରୁ ବି ତୁ ଏଇଆ କରିଥିଲୁ, ଆଉ ଏବେ ବି ପୁଣି ସେଇ ଅନିକୁ ମାଧ୍ୟମ କରି ତୁ ଅଂଶଙ୍କ ଲାଇଫକୁ ଫେରି ଆସିବାକୁ ଟ୍ରାଏ କରୁଛୁ।
ବାଜେ କଥା ବନ୍ଦ କର ମଲ୍ଲିକା। ଫୋନ ଅନିକୁ ଦେ।
ଦେବିନି। କ'ଣ କରିବୁ ତୁ? ହଁ, କ'ଣ କରିବୁ ମୋର? ତୋର ମନମାନି ବହୁତ ହେଇଗଲା ଆଦ୍ୟା, କିନ୍ତୁ ଏବେ ଗୋଟେ କଥା କାନ ଖୋଲି ଶୁଣି ରଖ। ନା ଅନି, ନା ଅଂଶ, ନା ଏ ପରିବାରର କୌଣସି ବି ସଦସ୍ୟଙ୍କ ସହିତ ତୋର କିଛି ବି ସମ୍ପର୍କ ନାହିଁ, ବୁଝିପାରିଲୁ?
ତୋଠୁ ଅଧିକ ଏକଥା କିଏ ବୁଝିପାରିବ ମଲ୍ଲିକା, ଯେ ଅସଲି ସମ୍ପର୍କ କାହାର ଅଛି ଆଉ ସମ୍ପର୍କ ନାଁରେ ନାଟକ କିଏ କରୁଛି। ମା ଦେଖେଇ ହବାର ନାଟକ ତ ତୁ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମାର ମମତା ତୋ ଆଖିରେ କେବେ ବି ଦେଖାଗଲାନି। କେବଳ ଜିଦି, ରାଗ ଆଉ ଷଡ଼ଯନ୍ତ୍ର କରିବା ହେଲା ତୋ କାମ। ତା ଛଡ଼ା ଅଧିକ ତୁ କିଛି ବି ଜାଣିନୁ। ଭଗବାନଙ୍କୁ ତ ତୁ ଧନ୍ୟବାଦ ଦେ ମଲ୍ଲିକା, ଯେ ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି ରହିଛି। ନହେଲେ ମୁଁ ଯୋଉଦିନ ସେମାନଙ୍କ ସାମ୍ନାରେ ମୋ କାହାଣୀ ଖୋଲିବି ନା, ସେଦିନ ସେ ଘରେ ତୋ ପାଇଁ ଆଉ କୌଣସି ବି ଜାଗା ରହିବନି, ବୁଝିଲୁ?
ରସି ଜଳିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବାଳ ପଡ଼ିନି। ତୋର ଏ ୟୁଜଲେସ୍ ଧମକ ତୁ ତୋ ପାଖରେ ରଖ ଆଦ୍ୟା। ୟା ପରଠୁ କେବେ ବି ତୁ ଏଠି କଲ୍ କରିବାକୁ ଯେମିତି ଚେଷ୍ଟା ନ କରୁ, ବୁଝିପାରିଲୁ?
ମଲ୍ଲିକା ଫୋନ୍ ଉଠେଇଥିଲା ଆଉ ଅନି ସହିତ କଥା କରିବା ପାଇଁ ସିଏ ମନା କରିଦେଲା।
ସବୁ ଅନର୍ଥର ମୂଳ କାରଣ ହେଉଛି ସେ ମଲ୍ଲିକା। ସେ ପରିବାରରେ ମଲ୍ଲିକା ଯୋଗୁଁ କେହି ଜଣେ ବି ଖୁସିରେ ନାହାନ୍ତି, କିନ୍ତୁ ତାପରେ ବି ସମସ୍ତେ କେବଳ ତାରି କଥାରେ ଉଦ୍ବସ ହେଉଛନ୍ତି।
ଏବେ ମୁଁ ଅନି ସାଙ୍ଗରେ କେମିତି କଥା ହେବି ମାମା?
ମାରେ, ତୁ ଆଦୌ ଚିନ୍ତା କରନି। କାଲି ଆମେ ସ୍କୁଲକୁ ଗଲେ ଅନି ସାଙ୍ଗରେ ପୁଣି ଥରେ କଥା ହେବା ପାଇଁ ଚେଷ୍ଟା କରିବା।
କିନ୍ତୁ ମାମା, କାଲି ତ ସ୍କୁଲ ଛୁଟି। ଏବେ ପୁଣି ଆହୁରି ଅପେକ୍ଷା କରିବାକୁ ପଡ଼ିବ ଅନି ସହିତ କଥା ହେବା ପାଇଁ।
ନେ ବାବା, ଆଳତି ନେ, ନେ ଭୋଗ ନେ। କାଲି ତୁ ଅଫିସ ଟିକେ ଲେଟ୍ରେ ଯିବୁ, ଆମେ ସମସ୍ତେ କାଲି ମନ୍ଦିର ଯିବା।
କାଲି? କାଲି କ'ଣ କି?
ଆରେ କାଲି ହେଉଛି ପରା ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ମୁଁ ଚାହୁଁଛି ମଲ୍ଲିକା ଆଉ ତୁ କାଲି ମନ୍ଦିର ଯାଇ ଭୋଳା ବାବାଙ୍କୁ ପୂଜା କର।
ଆଉ ତାଙ୍କ ଆଶୀର୍ବାଦ ଗ୍ରହଣ କର।
ମାମା, ତମେ ସବୁବେଳେ ଏମିତି କଥାବାର୍ତ୍ତା କାହିଁକି କର, ଯୋଉ କଥା ଗୁଡ଼ା କଣ୍ଟା ଭଳି ମୋ ଦେହରେ ଫୋଡ଼ି ହେଇଯାଏ?
କଣ୍ଟା ଭଳି ଫୋଡ଼ି ହେଇଯାଏ? ପୂଜା କରିବା କଥାକୁ ନେଇକି ଦେହରେ କଣ୍ଟା ଭଳି ଫୋଡ଼ି ହେଇଯାଉଛି ମାନେ କ'ଣ?
ଦେଖ ମାମା, ମୋର ଏସବୁ କଥାରେ କୌଣସି ବି ଆଗ୍ରହ ନାହିଁ।
ଏଇ, ଆଗ୍ରହ ନାହିଁ ମାନେ? ଶିବରାତ୍ରି ଦିନ ଆଦ୍ୟା ସାଙ୍ଗରେ ଯେତେବେଳେ ମନ୍ଦିର ଯାଇ ସେଠି ଜଳାଭିଷେକ କରୁଥିଲୁ, ସେତେବେଳେ ତ ଆଗ୍ରହ ଥିଲା, ସେତେବେଳେ ତ କଥା ତୋ ଦେହରେ କଣ୍ଟା ଭଳିଆ ଫୋଡ଼ି ହେଇଯାଉନଥିଲା। କ'ଣ ହେଲା, ଚୁପ୍ ହେଇଗଲୁ କାହିଁକି? ଓ, ସେତେବେଳେ କଥା ଆଦ୍ୟା ସାଙ୍ଗରେ ଥିଲା ନୁହେଁ? କିନ୍ତୁ ମଲ୍ଲିକା ସାଙ୍ଗରେ କିଛି ପୂଜା କରିବା କଥା କହିଲା ବେଳକୁ ତତେ ସେସବୁ ବୋଝ ଭଳିଆ ଲାଗୁଛି, କଣ୍ଟା ଭଳିଆ ତୋ ଦେହରେ ଫୋଡ଼ି ହେଇଯାଉଛି। କାହିଁକି ଅଂଶ? ହଁ, କ'ଣ ପାଇଁ? ତୋର କ'ଣ ତୋ ସ୍ତ୍ରୀ ପ୍ରତି ଏତେ ଘୃଣା ଆସିଗଲାଣି? ଶୁଣ ଅଂଶ, କେତେବେଳେ ସେ ଆଦ୍ୟା କଥା ଚିନ୍ତା କରିକି, ସେ ଆଦ୍ୟାର ମିଠା ମିଠା କଥା ଚିନ୍ତା କରିକି ମଲ୍ଲିକା ସାଙ୍ଗରେ ତୋର 4 ବର୍ଷ ତୁ ବର୍ବାଦ କରିଦେଇଛୁ। ଆରେ ବାବା, ତୋ ସାଙ୍ଗରେ ସବୁ ସମ୍ପର୍କ ତୁଟେଇକି ସେଠୁ ଚାଲି ଯାଇଥିଲା, ପୁଣି ଏଠିକି ଫେରିଲା ପରେ ତୁ ତା ଉପରେ ଭରସା କରିବା ଆରମ୍ଭ କରିଦେଇଛୁ। ପୁଣି ଥରେ ସେ ବିଷକୁ ନିଜ ବେକରେ ମାଳ କରି ପକେଇବା ପାଇଁ ଚେଷ୍ଟା କରୁଛୁ ତୁ ଅଂଶ।
ମାମା, ପ୍ଲିଜ ପ୍ଲିଜ ବନ୍ଦ କର ଏସବୁ।
କଣ ବନ୍ଦ କରିବି? ହଁ, କାହିଁକି ବନ୍ଦ କରିବି? ଆରେ କଣ ପାଇଛୁ ସେ ଆଦ୍ୟା ପାଖରୁ ଆଜି ପର୍ଯ୍ୟନ୍ତ? ତୁ ସବୁବେଳେ କେବଳ କଷ୍ଟ ପାଇଛୁ, ଆଉ ଗୋଟେ ପରେ ଗୋଟେ ଧୋକା ପାଇ ଚାଲିଛୁ ତୁ ଆଜି ପର୍ଯ୍ୟନ୍ତ। ଏତେ ସହଜରେ ସେ ତତେ ବୋକା ବନେଇ ଚାଲିଛି, ଆଉ ତୁ ତାରି କଥାକୁ ବିଶ୍ୱାସ କରି ଚାଲିଛୁ, ତାକୁ ତୁ ଭରସା କରୁଛୁ। ଏମିତିକି ତା ଝିଅକୁ ନିଜ ଦେହର ବ୍ଲଡ ଦେଇକି ତାକୁ ତୁ ଭଲ କରିଦେଲୁ।
ମାମା, ସିରିୟସଲି ତମେ ଏ କଥା କହିପାରୁଛ? ଏମିତି କଥା କିଏ କ'ଣ କେବେ ଉଠାଏ? ଗୋଟେ ଛୋଟ ପିଲାଟା ସିଏ ବେଡ୍ ଉପରେ ପଡ଼ିକି ନିଜ ଜୀବନ ସହିତ ଲଢ଼େଇ କରୁଥିଲା, ତାକୁ ମୁଁ ବ୍ଲଡ୍ ଦେଇଦେଲି, ଏଥିରେ ଅସୁବିଧା କ'ଣ ରହିଲା? ଭୁଲ କ'ଣ ରହିଲା ମୋର?
ମୁଁ ଭୁଲ ଠିକ କଥା କହୁନି ଅଂଶ। ମୋର କହିବା କଥା ହେଲା, ଆଦ୍ୟାର ସରଳ ଆଉ ନିରୀହପଣକୁ ଦେଖି ତୋ ଆଖି ଆଗରେ ଯୋଉ ପରଦା ଢାଙ୍କି ହେଇକି ଅଛି, ସେ ପରଦା କାଢ଼ିଦେବା ଉଚିତ। ମୁଁ ମାନୁଛି ତୁ ଯାହା ସବୁ କରୁଛୁ ମଣିଷ ପଣିଆ ଦେଖେଇ କରୁଛୁ, କିନ୍ତୁ ମଣିଷ ପଣିଆ ଆଉ ବୋକା ବନେଇବା ଭିତରେ ଫରକ ଅଛି। ଦେଖ ଅଂଶ, ସେ ସ୍ତ୍ରୀ ଲୋକ ପାଇଁ ତୁ ତୋ ଜୀବନକୁ ଏମିତି ବର୍ବାଦ କରିବାଟା ମୁଁ ଦେଖିପାରିବିନି। ତୋ ଭବିଷ୍ୟତ ମଲ୍ଲିକା ସହିତ କଟିବ। ମଲ୍ଲିକା ହେଉଛି ତୋର ସ୍ତ୍ରୀ, ଆଉ ତୋର କର୍ତ୍ତବ୍ୟ ହେଲା ତା ସାଙ୍ଗରେ ତୋ ସମ୍ପର୍କକୁ ତୁଲେଇବା ଆଉ ତାକୁ ମଜବୁତ କରିବା। ଶୁଣ ଅଂଶ, ତୁ କ'ଣ କରିବୁ କ'ଣ ନ କରିବୁ ସେ ବିଷୟରେ ମୁଁ କିଛି ବି ଜାଣିନି। ଶ୍ରାବଣ ମାସ ଆରମ୍ଭ ହେଇଗଲାଣି, ତେଣୁ କାଲି ମଲ୍ଲିକା ସାଙ୍ଗରେ ତୁ ମନ୍ଦିର ଯାଇକି ପୂଜା କରିବୁ। ଆଉ ଏଇଟା ହେଉଛି ମୋର ଶେଷ କଥା।
ହେ ମହାଦେବ, ହେ ଭୋଳା ଶଙ୍କର, ଲୋକମାନେ କୁହନ୍ତି ଯିଏ ସତ୍ ମନ ସତ୍ ହୃଦୟରେ ତମକୁ ଧ୍ୟାନ କରେ, ତମେ ତା ଡାକ ନିଶ୍ଚୟ ଶୁଣ। ତମେ ତ ସବୁ ଜାଣ ପ୍ରଭୁ। ପ୍ରତିବର୍ଷ ଶ୍ରାବଣ ମାସରେ ମୁଁ ତମକୁ ନିଷ୍ଠାର ସହିତ ପୂଜା କରେ, ନିଷ୍କାମ ମନରେ ପୂଜା କରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତମକୁ
କେବେ କିଛି ବି ମାଗିନି ପ୍ରଭୁ, କିନ୍ତୁ ଆଜି ପ୍ରଥମ ଥର ପାଇଁ ତମକୁ ମୁଁ କିଛି ମାଗିବାକୁ ଚାହୁଁଛି। ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜ ପାଇଁ ତମକୁ କିଛି ବି ମାଗିନି। ମୋତେ ଯାହା ବି ମିଳିଛି ମୁଁ ସେସବୁକୁ ସହିଛି। ମୁଁ ଯାହା ବି ହରେଇଛି ସେସବୁର କଷ୍ଟକୁ ବି ଆଖିର ଲୁହକୁ ଓଠରେ ପିଇକି ଚୁପଚାପ ହେଇକି ସହିଯାଇଛି ପ୍ରଭୁ। ମୁଁ ମୋ ନିଜର ଅସ୍ତିତ୍ୱକୁ ଭୁଲି ସାରିଛି ପ୍ରଭୁ, କିନ୍ତୁ ଆଜି ତମ ସାମ୍ନାରେ ମୁଁ ନୁହେଁ, ମୋର ଗୋଟେ ମା ହାତ ଯୋଡ଼ିକି ଠିଆ ହେଇଛି। ମୋ ଝିଅ ଆନ୍ୟା ତା ବାପାର ସ୍ନେହ ମମତା ଟିକେ ପାଇବା ପାଇଁ ଛଟପଟ ହଉଛି ପ୍ରଭୁ। ଆଉ ମୋ ପୁଅ ଅନି ମାର ମମତା ବିନା ବଞ୍ଚୁଛି ସେଠି। ମୁଁ ତା ପାଖରେ ରହିକି ବି ତା ପାଇଁ କିଛି ବି କରିପାରିଲିନି। ଆଉ ଯେତେବେଳେ ସବୁ କିଛି ଠିକ ହବାକୁ ଲାଗିଲା, ମୋ ଜୀବନରେ ମୁଁ ଟିକେ ହସିବା ଆରମ୍ଭ କଲି, ସେତେବେଳେ ବିନା ଅପରାଧରେ ଏ ଶାସ୍ତି କାହିଁକି ପ୍ରଭୁ? କାହିଁକି? କାହିଁକି ଆଜି ମୋ କୋଳ ପୁଣି ଥରେ ଖାଲି ହେଇଗଲା ପ୍ରଭୁ? କାହିଁକି ମୁଁ ମୋ ପୁଅ ଅନିକୁ ପୁଣି ଥରେ ହରାଇ ବସିଲି? କାହିଁକି ପ୍ରଭୁ, କାହିଁକି? ଜବାବ ଦିଅ ମତେ, କାହିଁକି? ମୁଁ ତ ଭାଙ୍ଗି ସାରିଛି ପ୍ରଭୁ, କିନ୍ତୁ ମୋ ଛୁଆ ଦିଟାଙ୍କର ହୃଦୟକୁ ତମେ ଏମିତି ଭାଙ୍ଗି ଦିଅନି, ଭାଙ୍ଗି ଦିଅନି ତମେ। ମତେ ମୋ ଅଧିକାର ଦରକାର ନାହିଁ ପ୍ରଭୁ, କିନ୍ତୁ ମୋ ଆନ୍ୟାକୁ ତା ବାପାର ସ୍ନେହ ଆଉ ଅନିକୁ ତା ମାର ମମତା ମିଳିବା ଦରକାର। ମୋ ଗୁହାରି ଶୁଣ ପ୍ରଭୁ, ଗୋଟେ ମାର ଡାକ ଶୁଣ। ମତେ ନହେଲେ ନାହିଁ ପଛେ ମୋ ଛୁଆମାନଙ୍କୁ ସେମାନଙ୍କ ଅଧିକାର ଫେରେଇ ଦିଅ, ଫେରେଇ ଦିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।